ଆମେ ଶ୍ରବଣ କରୁଥିଲୁ ଗୁଣନିଧିଙ୍କର ପୂର୍ବ ବୃତ୍ତାନ୍ତ କିପରି ଗୁଣନିଧି ଧରା ପଡ଼ିଯାଇଛନ୍ତି ତାଙ୍କ ପିତା ଦ୍ୱାରା। ଯଜ୍ଞଦତ୍ତ ଦୀକ୍ଷିତ ମାଙ୍କୁ ବହୁ ଭତ୍ସନା କରିଛନ୍ତି। ଆରେ ନିଶ୍ଚିତ ଭାବରେ ଇଏ ଆମ୍ବ ଗଛରେ ଯେମିତି କଲରା ଫଳିଲା, ଇଏ ସମ୍ଭବ କେମିତି? ତୋର ଚରିତ୍ରରେ ନିଶ୍ଚୟ କିଛି ନା କିଛି ତ୍ରୁଟି ରହିଥିବ। ମାତୁଶ୍ଚରିତ୍ରଂ ତନୟୋ ଧତ୍ତେ ଦୁର୍ଭାଷଣୈରିତି। ମାଙ୍କର ଚରିତ୍ର ହିଁ ପିଲା ଉପରେ ପ୍ରଭାବ ପକାଇଥାଏ। ପିତୁ ଦଶ ଗୁଣା ମାତଃ। ଶାସ୍ତ୍ରକାର କହିଛନ୍ତି ଯେ ବାପାଙ୍କର ପ୍ରଭାବ ପିଲା ଉପରେ ଯେତେ ପଡ଼ିବ, ତାଠୁ 10 ଗୁଣା ଅଧିକ ମାଙ୍କର ପ୍ରଭାବ ପଡ଼ିବ। ତେଣୁ ମାଙ୍କର ପ୍ରଭାବ ଗୋଟିଏ ପିଲାକୁ ବଢ଼ାଇବାରେ ବହୁ ଗୁରୁତ୍ୱପୂର୍ଣ୍ଣ। ମା ଯଦି ସଦାଚାର ସମ୍ପନ୍ନ, ପିଲା ନିଶ୍ଚିତ ଭାବରେ ସଦାଚାର ସମ୍ପନ୍ନ ହେବ। ମା ସେ ସମୟରେ ଅନୁଚିନ୍ତା କରିଛନ୍ତି, ମୋ ଦ୍ୱାରା କ'ଣ ଭୁଲ ହେଲା? କ'ଣ ମୁଁ କେବେ ପରପୁରୁଷକୁ କେବେ ମନରେ ଲୋଭ କରିଛି? ନାହିଁ ନାହିଁ। ଋତୁକାଳରେ ମୁଁ ପରପୁରୁଷର ମୁଖ ଦର୍ଶନ ମଧ୍ୟ କରିନାହିଁ। ଆଜ୍ଞା, ମା ଯଦି ମହାପୁରୁଷମାନଙ୍କର ଚିନ୍ତନ କରୁଛନ୍ତି, ଋତୁକାଳ ପରେ ପରେ ପିଲା ମଧ୍ୟ ତଦନୁରୂପ ଗୁଣ ନେଇ ଆସିବ। ଏଇଟା ବହୁ ସୂକ୍ଷ୍ମ ବିଜ୍ଞାନ, ଏ ସାଧାରଣ କଥା ନୁହେଁ। ତେଣୁ ଆମର ପୂର୍ବ ପରମ୍ପରାରେ ବହୁ ବର୍ଷ ବର୍ଷ ଯୁଗ ଯୁଗ ଧରି ମା ମାନଙ୍କୁ ଏହି 3, 4, 5 ଦିନ ଯାଏ ତାଙ୍କୁ ଗୋପନରେ ରଖିବାର ବିଧି ଥିଲା। ମା ମାନେ ଏକାନ୍ତ ବାସ କରୁଥିଲେ, କୌଣସି ଶାରୀରିକ ପରିଶ୍ରମରେ ଲିପ୍ତ ହେଉନଥିଲେ, ବାହାର ଜାଗାକୁ ବୁଲିବାକୁ ଯାଉନଥିଲେ। ଗୁଣନିଧିର ମା ଏହି ସମୟରେ କିଛି ତ୍ରୁଟି କରିଛନ୍ତି। କ'ଣ ତ୍ରୁଟି କରିଛନ୍ତି ସେ ତାହା ସ୍ୱୀକାର କଲେ ନାହିଁ। କୌଣସି ଦୁଷ୍ଟ ପୁରୁଷକୁ ସେ ଦେଖି ମନରେ ତାର କଳ୍ପନା ଜଳ୍ପନା କରିଛନ୍ତି, ଯାହାର ପ୍ରଭାବ ଗୁଣନିଧି ଉପରେ ପଡ଼ିଛି ଏବଂ ଗୁଣନିଧି ନିଜର ପିତାଙ୍କର ସ୍ୱଭାବ ଠାରୁ ଭିନ୍ନ ସ୍ୱଭାବ ନେଇ ଜନ୍ମ ହେଲା। ବହୁ ଗୁରୁତ୍ୱପୂର୍ଣ୍ଣ ଅଛି ଆଜ୍ଞା। ପିଲାକୁ ଜନ୍ମ କରିବା ଏତେ ସହଜ କଥା ନୁହେଁ, ପାଳିବା ଆହୁରି ଦୁଷ୍କର କଥା। ତେଣୁ ବହୁ ଦାୟିତ୍ୱ ସହ ପିତା ମାତାଙ୍କର ଭୂମିକା ନିର୍ବାହ କରିବା ଆବଶ୍ୟକ ରହିଛି। ଏହି ସମୟରେ ନିଜର ପାପକୁ, ନିଜର ଭୁଲକୁ, ତ୍ରୁଟିକୁ ଗୋପନ ରଖିଛି ଗୁଣନିଧିର ମା। କିନ୍ତୁ ଯଜ୍ଞଦତ୍ତ ଦୀକ୍ଷିତ ସବୁ କଥା ଜାଣିପାରିଛନ୍ତି, ବୁଝିଗଲେଣି। ଗୁଣନିଧି ଘରର ସବୁ ସମ୍ପତ୍ତିକୁ ସେ ବିକି ସାରିଲାଣି, ବିକିକି ଖାଇଦେଲାଣି। ଏହି ଅବସ୍ଥାରେ ଆଉ ତାଙ୍କ ପାଖରେ ଘର ଚଳାଇବାର ସମ୍ବଳ ମଧ୍ୟ ନାହିଁ। ତେଣୁ ହତାଶ ହେଇପଡ଼ି କ୍ରୋଧାନ୍ୱିତ ହେଇ ତୁରନ୍ତ ସେ ଯାଇଛନ୍ତି, ସ୍ନାନ କରିଛନ୍ତି ନଦୀଘାଟରେ ଏବଂ ଗୁଣନିଧିକୁ ତତ୍କ୍ଷଣ ତ୍ୟାଗ କରି ତା ନାମରେ ପିଣ୍ଡଦାନ କରିଦେଲେ। ସନ୍ଧ୍ୟା କାଳରେ ଯେତେବେଳେ ଗୁଣନିଧି ଘରକୁ ଆସିଛି, ଘର ବାହାରେ ତାର ମା ଗୁଣନିଧିର ହାତ ଧରି ଏକାନ୍ତକୁ ନେଇଗଲେ। କହିଲେ, ବେଟା, ତୋର ସବୁ ଚରିତ୍ର ତ ବାପା ଜାଣିଗଲେଣି। ଆମେ କାଙ୍ଗାଲ ହେଇସାରିଛୁ ତୋର ଏଇ ବ୍ୟସନ ପାଇଁ, ତୋର ଏଇ ମଦ୍ୟପାନ, ତୋର ଏଇ ମାଂସ ଭୋଜନ, ତୋର ଏଇ ଦ୍ୟୁତ କ୍ରୀଡ଼ା ପାଇଁ ଘର ସର୍ବନାଶ ହେଇଗଲାଣି। ତୋ ପିତା ତତେ ତ୍ୟାଗ କରିଦେଇଛନ୍ତି, ପିଣ୍ଡଦାନ କରିଦେଲେଣି, ଗାଁ ତକ ଏ କଥା ବ୍ୟାପ୍ତ ହେଇଗଲାଣି। ଆଉ ଘରେ ତୁ ରହିପାରିବୁ ନାହିଁ। ଯଦି ତୁ ତୋର କଲ୍ୟାଣ ଚାହୁଁଛୁ, ଆଜିଠାରୁ ଶପଥ କର, ଭଗବାନ ଶଙ୍କରଙ୍କର ରାଣ କର, ତୁ ଆଉ କେବେ ହେଲେ ଭୁଲ ମାର୍ଗକୁ ଯିବୁ ନାହିଁ। ତୁ ଆଜିଠାରୁ ତୋ ପିତାଙ୍କ ସାଙ୍ଗରେ ଯଜ୍ଞ ଜାଗାଦି କରିବାକୁ ଯିବୁ। ମା ବହୁ ପ୍ରକାରରେ ବୁଝାଇଛନ୍ତି, କିନ୍ତୁ ଯିଏ ନିଶାସକ୍ତ ସେ ନିଜର ନିଶାକୁ ତ୍ୟାଗ କରିପାରେ ନାହିଁ। ଗୁଣନିଧିର ଆଗକୁ କ'ଣ ଚରିତ୍ର ଅଛି ଆମେ ଶ୍ରବଣ କରୁଥିଲୁ। ପିତା ପିଣ୍ଡଦାନ କରିସାରିଛନ୍ତି, ଗୁଣନିଧି ନିଜର ବ୍ୟସନକୁ ତ୍ୟାଗ କରିପାରି ନାହାନ୍ତି। ଏହି ସମୟରେ ଭୟାତୁର ଗୁଣନିଧି ଗୃହତ୍ୟାଗ କରିବାର ମନସ୍ଥ କରିଛନ୍ତି। ଘର ଛାଡ଼ି ସେଇ ସନ୍ଧ୍ୟା କାଳରେ ସେ ପଳାଇ ଯାଇଛନ୍ତି ବହୁ ଦୂର ଦୂରାନ୍ତର ଗୋଟିଏ ଘଞ୍ଚ ଜଙ୍ଗଲ ଭିତରେ। ତା ପରଦିନ ସମ୍ପୂର୍ଣ୍ଣ ଦିବସ ସେ ଅତିବାହିତ କରିଛନ୍ତି ଜଙ୍ଗଲରେ ଏଣେ ତେଣେ ବୁଲିବାକୁ। କୌଣସି ବସ୍ତୁ ସେ ଭୋଜନ କରିବାକୁ ପାଇନାହାନ୍ତି, ଖାଇବାକୁ ମଧ୍ୟ ପାଇନାହାନ୍ତି। ଭୋକ ଶୋଷରେ ସମ୍ପୂର୍ଣ୍ଣ ଦିବସ ଅତିବାହିତ ହେବା ପରେ ସୁଦୂର ଗୋଟିଏ ନଈ କୂଳରେ ଶିବ ମନ୍ଦିର ଦେଖାଗଲା।
ଶିବଙ୍କ ମନ୍ଦିରରେ ନିଶ୍ଚିତ ଭାବରେ କିଛି ପ୍ରସାଦ ନୈବେଦ୍ୟ ଥିବ, ଏଇ ଆଶାରେ ସେ ଶିବ ମନ୍ଦିର ନିକଟକୁ ଯାଇଛନ୍ତି। ଗୋଟିଏ ଗଛ ଉପରେ ଚଢ଼ିକି ଲୁଚିକି ବସି ଯାଇଛନ୍ତି। ସେହି ସମୟରେ ଭଗବାନ ଶଙ୍କରଙ୍କର କିଛି ଭକ୍ତ ଗୋଟିଏ ଦଳ ବଦ୍ଧ କରି ଆସିଛନ୍ତି ଏବଂ ଭଗବାନ ଶଙ୍କରଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ବିଭିନ୍ନ ପ୍ରକାର ପତ୍ର, ପୁଷ୍ପ, ଫଳ, ଜଳ, ନୈବେଦ୍ୟ, ମିଷ୍ଟାନ୍ନ, ଧୂପ, ଦୀପ ଆଦି ସାଙ୍ଗରେ ଧରି ଆଣିଛନ୍ତି। ଭଗବାନ ଶଙ୍କରଙ୍କର ଭକ୍ତିରେ ତଲ୍ଲୀନ ଇଏ ଦଳ ଶିବ ମନ୍ଦିରକୁ ମାର୍ଜନ କରିଛନ୍ତି, ଗୋଟିଏ ସୁନ୍ଦର ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି, ଧୂପରେ ସୁବାସିତ କରିଦେଲେ ସ୍ଥାନଟାକୁ ଏବଂ ଭଗବାନ ଶଙ୍କରଙ୍କର ଅଭିଷେକ ଆରମ୍ଭ କରିଲେ। ବଡ଼ ଭାବରେ ସେମାନେ କୀର୍ତ୍ତନ କରୁଛନ୍ତି। ଜୟ ଜୟ ମହାଦେବ ଶଶାଙ୍କ ଧାରଣ,
ଜୟ ଜୟ ମହାଦେବ ଶଶାଙ୍କ ଧାରଣ,
ଜୟ ଜୟ ମହାଦେବ ବିଘ୍ନ ବିନାଶନ,
ଜୟ ଜୟ ମହାଦେବ ବିଘ୍ନ ବିନାଶନ।
ନମଃ ଶିବାୟ, ଓମ୍ ନମଃ ଶିବାୟ,
ନମଃ ଶିବାୟ, ଓମ୍ ନମଃ ଶିବାୟ।
ହର ହର ଶମ୍ଭୋ ମହେଶ୍ୱରାୟ,
ହର ହର ଶମ୍ଭୋ ମହେଶ୍ୱରାୟ।
ଜୟ ଜୟ ମହାଦେବ ଶଶାଙ୍କ ଧାରଣ,
ଜୟ ଜୟ ମହାଦେବ ଶଶାଙ୍କ ଧାରଣ,
ଜୟ ଜୟ ମହାଦେବ ବିଘ୍ନ ବିନାଶନ,
ଜୟ ଜୟ ମହାଦେବ ବିଘ୍ନ ବିନାଶନ।
ବୋଲୋ ଶଙ୍କର ଭଗବାନ କି ଜୟ। ଭଗବାନ ଶିବଙ୍କର ଭକ୍ତିରେ ତଲ୍ଲୀନ ଏହି ଦଳକୁ ଦେଖିକି ଗୁଣନିଧି ବଡ଼ ଆନନ୍ଦିତ ହେଇଛନ୍ତି। ତାଙ୍କ ମନ କିନ୍ତୁ ସେହି ନୈବେଦ୍ୟରେ, ପ୍ରସାଦରେ ଅପେକ୍ଷା କରୁଛନ୍ତି, ପୂଜା ଅର୍ଚ୍ଚନା କେତେବେଳେ ସରିବ। ଆଜ୍ଞା, ଭଗବାନ ଶଙ୍କରଙ୍କର ପୂଜା ଦିନ ଅପେକ୍ଷା ରାତ୍ର କାଳରେ କରିଲେ ତାର ଶତଗୁଣ ଅଧିକ ପୁଣ୍ୟ ପ୍ରାପ୍ତ ହୁଏ। ବହୁ ବିଳମ୍ବ ରାତ୍ର ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା କରି ଶେଷରେ ଉପବାସରେ ଥିବା ସମସ୍ତ ଭକ୍ତମାନେ ଶୋଇପଡ଼ିଛନ୍ତି। ଗୁଣନିଧି ଏହି ସମୟକୁ ପ୍ରତୀକ୍ଷା କରିଥିଲେ। ପ୍ରତୀକ୍ଷା କରି ଗୁଣନିଧି ତଳକୁ ଆସିଯାଇଛନ୍ତି। ସମସ୍ତେ ଶୋଇଛନ୍ତି। ସେ ଥିର ଥିର ପାଦ ପକେଇ ମନ୍ଦିର ଭିତରେ ପ୍ରବେଶ କରିଲେ। ମନ୍ଦିର ଭିତରେ ଶିବଙ୍କ ନିକଟରେ ଗୋଟିଏ ଘୃତ ଦୀପ ଜଳୁଥାଏ। ସେ ଦୀପର ଆଲୁଅ ମିଞ୍ଜି ମିଞ୍ଜି ହେଇ ସମ୍ପୂର୍ଣ୍ଣ ଲିଭିବାକୁ ଯାଉଥିଲା। ଅନ୍ଧାରରେ କାଳେ କାହାର ଦେହରେ ତାଙ୍କର ପାଦ ବାଜିଯିବ, କାହା ଉପରେ ଚଢ଼ିଯିବେ, ତାହେଲେ ନିଦ ତୁଟିବ ଏବଂ ସେ ଧରା ପଡ଼ିଯିବେ। ଏହି ଉଦ୍ଦେଶ୍ୟରେ ସେ କ'ଣ କରିଛନ୍ତି, ନିଜର ଉତ୍ତରୀୟକୁ ଚିରି ଦେଇ ସେଥିରେ ବଳିତାଟେ କରିଦେଇ ସେ ବଳିତାକୁ ଘୃତ ଦୀପରେ ରଖିଦେଲେ ଏବଂ ସେ ପ୍ରଜ୍ୱଳନ କରିଦେଇଛନ୍ତି। ଦୀପ ଆଲୁଅ ଉଜାଗର ହେଇଗଲା, ମନ୍ଦିର ସମଗ୍ର ଆଲୋକିତ ହେଇପଡ଼ିଛି। ବିଭିନ୍ନ ପ୍ରକାରର ଭଗବାନ ଶଙ୍କରଙ୍କ ଉପରେ ଚଢ଼ା ହେଇଥିବା ନୈବେଦ୍ୟ ଏବଂ ଯେଉଁ ଫଳ, ତାକୁ ସେ ନିଜ ଉତ୍ତରୀୟରେ ବାନ୍ଧି ନେଇଛନ୍ତି। ଶିବ ନିର୍ମାଲ୍ୟ ଗୋଟିଏ ମିଷ୍ଟାନ୍ନ ପାଟିରେ ପକେଇଲେ। ଲୋଭାତୁର ହେଇ ସେ ଯେତେବେଳେ ଦୌଡ଼ିଛନ୍ତି କେମିତି ପଳେଇଯିବେ ଏକାନ୍ତ ଜାଗାକୁ, 2 ଦିନ ଧରି ଭୋଜନ କରିନାହାନ୍ତି, ତେଣୁ ଦୌଡ଼ିବା ସମୟରେ ଗୁଣନିଧିଙ୍କର ପାଦ ପଡ଼ିଯାଇଛି ଗୋଟିଏ ଭକ୍ତଙ୍କ ଦେହରେ। ଭକ୍ତ ଚମକି ଉଠି ପଡ଼ିଲେ। ଗୁଣନିଧି ସେହି ସମୟରେ ଧରା ପଡ଼ିଯାଇଛନ୍ତି। ଭକ୍ତ ସମସ୍ତେ ଘେରି ପଡ଼ିଲେ। ସାଙ୍ଗରେ ତାଙ୍କର 2 ଜଣ ସୈନିକ ଥିଲେ, ଗୁଣନିଧିକୁ ବାନ୍ଧି ପକେଇଲେ। ଏହାପରେ ଗୁଣନିଧିଙ୍କର ଆଗାମୀ ଅବସ୍ଥା କ'ଣ ହେଲା, ସେ କିପରି ଶିବଙ୍କ ମନ୍ଦିରରେ ଦୀପ ପ୍ରଜ୍ୱଳନ କରି କୃତାର୍ଥ ହେଲେ ନା ଦଣ୍ଡ ପାଇଲେ, ଆମେ ଜାଣିବା ଆଗାମୀ ଅଧ୍ୟାୟରେ। ଜୟ ଜୟ ଶିବଶଙ୍କର।